ଯୁଗେ ଯୁଗେ ଭଗବାନ ବିଭିନ୍ନ ରୂପରେ ନେଇଥାନ୍ତି ଅବତାର। ପରମ ପୁରୁଷ ଲୀଳାମୟ କୃଷ୍ଣଙ୍କ ଅବତାର ଏକ ଅନ୍ୟତମ। ତାଙ୍କର ଲୀଳା ଆଉ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି ମହାଆଡମ୍ବର ସହକାରେ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ବଡ଼ାଗର ଗାଁ ଗୋପୀନାଥ ମନ୍ଦିର ପରିସରରେ ମହାଆଡମ୍ବରରେ ଜନ୍ମାଷ୍ଟମୀ ପାଳିତ ହୋଇଥିଲା। ପରମପୁରୁଷ ଲୀଳାମୟ କୃଷ୍ଣଙ୍କର ଜନ୍ମ ଉତ୍ସବରେ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହା ସହ କୃଷ୍ଣଙ୍କର ବାଲ୍ୟଲୀଳାକୁ ନେଇ ମଧ୍ୟ ନାଟ୍ୟାଭିନୟ ହୋଇଥିଲା। ଗତ 2 ବର୍ଷ ଧରି ମହାମାରୀ କୋଭିଡର ଆତଙ୍କରେ ଆତଙ୍କିତ ହୋଇ ଲୋକେ ଭୁଲି ଯାଇଥିଲେ ଜନ୍ମାଷ୍ଟମୀ। ଆଉ କୋଭିଡ କଟକଣା ସରକାର କୋହଳ କରିବା ପରେ ମହାଆଡମ୍ବରରେ ପାଳିତ ହୋଇଛି ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ। ଏହାକୁ ଦେଖିବା ପାଇଁ ଆଖପାଖରୁ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମାଇଥିଲେ। ପରମପୁରୁଷ ଲୀଳାମୟ ମହାପ୍ରଭୁ କୃଷ୍ଣଙ୍କ ଜନ୍ମ ଉତ୍ସବ ବା ଜନ୍ମାଷ୍ଟମୀ ପାଳନ ପରେ କ'ଣ କହୁଛନ୍ତି ଶ୍ରଦ୍ଧାଳୁ, ଆସନ୍ତୁ ଶୁଣିବା।
ମୋ ନାଁ ହେଉଛି କଳ୍ପତରୁ ଦାସ। ମୁଁ ଗୋପୀନାଥଙ୍କର ଜଣେ ପୂଜକ।
କ'ଣ କହିବେ, କାଲି ଯେଉଁ ନନ୍ଦୋତ୍ସବ ପାଳନ କଲେ, କ'ଣ କହିବେ?
ମହାପ୍ରଭୁଙ୍କର ଆମର ଯେଉଁ ନନ୍ଦୋତ୍ସବ ହେଲା, ଆମର କନିକାର ମୁଖ୍ୟ ଦେବତା ହେଉଛନ୍ତି ଗୋପୀନାଥଜୀ, ରାଧାକୃଷ୍ଣ। ତାଙ୍କୁ ଛାଡ଼ିଲେ ମଧ୍ୟ ଆମ କନିକାର ଆଉ ଅଲଗା ଦେବାଦେବୀ ରାଧାକୃଷ୍ଣ ଅଛନ୍ତି, କିନ୍ତୁ ହେଲେ ଆମର କନିକାର ମୁଖ୍ୟ ହେଉଛନ୍ତି ଗୋପୀନାଥଜୀ। ଇଏ ହେଉଛନ୍ତି ପୁରୀ ରଜା ଅମୃତମଣି ଠାକୁର। ଆମର ଉଚ୍ଚ ପଦ୍ଧତିରେ ନନ୍ଦ ଉତ୍ସବ ପାଳନ କରାହେଲା। ତା ସହିତ ଆନନ୍ଦ ବଜାର ମଧ୍ୟ ହେଲା। ଏସବୁ ଘଟଣା ଭିତରେ ଆମର ରଖାହେଲା।